ଆଜ୍ଞା, କରଞ୍ଜିଆ IMFL ୱାର୍କସପ୍ର ଲାଇସେନ୍ସ। ମୋତେ ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୀତାରାଣୀ ପଟ୍ଟାୟତ ବାରମ୍ବାର ହଇରାଣ କଲେ ଏବଂ ମୋତେ ମାସକୁ 10,000 ଟଙ୍କା ନହେଲେ ପଇସା ନେବିନି କହି ମୁଁ ଥରେ ଦୁଇଥର ଯାଇକି ତାଙ୍କୁ ଦେଇଥିଲି ପଇସା, ମନା କଲେ। ଯେହେତୁ ସେ ଆଗରୁ ଏଠି ଚମ୍ପାରେ ଇନ୍ସପେକ୍ଟର ବି ଥିଲେ, ସେ କହିଲେ ମୋତେ ଇନ୍ସପେକ୍ଟର ବେଳକୁ 5,000 ଦେଉଥିଲୁ, ମୁଁ କ'ଣ କନେଷ୍ଟବଳ ଯେ ମୋତେ ତୁମେ ଏତିକି ପଇସା ଦେଉଛ କି? ମୁଁ 10,000।
ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଦୁଇ ଅଫିସର। ଚମ୍ପୁଆ ଅବକାରୀ ଥାନା ଅନ୍ତର୍ଗତ ବି କରଞ୍ଜିଆ ଠିପି ବନ୍ଦ ବିଦେଶୀ ମଦ ଦୋକାନର ମାଲିକ ବିଧିଭୂଷଣ ପତିଙ୍କୁ ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ ବିଭିନ୍ନ ଉପାୟରେ ହଇରାଣ କରିବା ସହ ନିୟମିତ ଭାବେ ଲାଞ୍ଚ ମାଗୁଥିଲେ। ଅବକାରୀ ଅଧୀକ୍ଷକ ମଦ ଦୋକାନ ମାଲିକଙ୍କୁ ମାସକୁ 10,000 ଟଙ୍କା ଲାଞ୍ଚ ହିସାବରେ 4 ମାସର 40,000 ଟଙ୍କା ଚମ୍ପୁଆ ଅବକାରୀ ଥାନାର ଏଏସ୍ଆଇ ଓ ଇନଚାର୍ଜ ୱାଇସି ବିଜୟ କୁମାର ମହାନ୍ତଙ୍କୁ ଦେବା ପାଇଁ କହିଥିଲେ। ଏହାପରେ ଦୋକାନ ମାଲିକ ବିଧିଭୂଷଣ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ବିଧୁଭୂଷଣ ଅଧୀକ୍ଷକଙ୍କ କହିବା ଅନୁସାରେ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ଖାମରେ 40,000 ଟଙ୍କା ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଦେବା ପାଇଁ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଧୀକ୍ଷକ ସୀତାରାଣୀ ଏଏସ୍ଆଇ ବିଜୟଙ୍କୁ ଟଙ୍କା ନେବା ପାଇଁ ଫୋନରେ ନିର୍ଦ୍ଦେଶ ଦେବା ପରେ ଏହି ସମୟରେ ଭିଜିଲାନ୍ସ ଚଢ଼ାଉ କରି ଏଏସ୍ଆଇ ବିଜୟ ମହାନ୍ତଙ୍କୁ ମାଡ଼ି ବସିବା ସହ ତାଙ୍କଠାରୁ 40,000 ଲାଞ୍ଚ ଟଙ୍କା ଜବତ କରିଥିଲେ। ବିଭାଗ ପକ୍ଷରୁ ଏକକାଳୀନ ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତଙ୍କ ସହ ଜଡ଼ିତ 3ଟି ସ୍ଥାନରେ ଓ ଏଏସ୍ଆଇ ବିଜୟ ମହାନ୍ତଙ୍କ ସହ ଜଡ଼ିତ 2ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଭାଗ ଅଭିଯୁକ୍ତ ଦ୍ୱୟ ଶ୍ରୀମତୀ ପଟ୍ଟାୟତ ଓ ଶ୍ରୀ ମହାନ୍ତଙ୍କ ବିରୁଦ୍ଧରେ ବାଲେଶ୍ୱର ଭିଜିଲାନ୍ସ ପିଏସ୍ରେ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।